କହୁଛୁ, ତୁ ପାଠ ଉପରେ ଧ୍ୟାନ ଦେ। ଆଚ୍ଛା, ଯଦି ମୁଁ ପକେଟରୁ 5 ଟଙ୍କିଆ କଏନଟେ କାଢି ଏସିଡରେ ପକେଇଲି, ତେବେ ସେ 5 ଟଙ୍କିଆ କଏନଟା ରହିବ ନା ମିଳେଇଯିବ?
ରହିବ ସାର୍, ରହିବ। ସାର୍, ଯଦି 5 ଟଙ୍କିଆ କଏନଟା ମିଳେଇ ଯାଇଥାନ୍ତା, ତେବେ ଆପଣ କେବେ ଆପଣଙ୍କ ପକେଟରୁ ହେନେ କାଢି ନଥାନ୍ତା, ସିଧା ଆମକୁ ହେନେ ମାଗିଥାନ୍ତା। ମୁଁ ଜାଣିଛି ପା ତମର ମାନେ ନେଚର କଣ। ଆମ ଏରିଆର ମାଷ୍ଟର ଆଉ ଆମେ ଜାଣିପାରିବୁନୁ?
ହଉ, ଛାଡ଼ ସେ କଥା। ତମେ ଭଳିଆ ହଉ, ଛାଡ଼ ସେ କଥା। ତମେ ଭଳିଆ ଛୁଆ, ଆଜିକାଲିକା ଛୁଆ ତମେ ସା କିଛି ମାନେ ଆଉ ହବନି, ପୁରା ଶହେ ଶହେରେ ପେଲି ଦଉଛ। ଆଉ ଆଚ୍ଛା, ମୁଁ ଯାହା ପଚାରିବି ଶୀଘ୍ର ଶୀଘ୍ର ଆନ୍ସର ଦବୁ, ବୁଝିଲୁ? ଆଚ୍ଛା, ଭାରତର ରାଜଧାନୀ କେଉଁଠି?
ଶୀଘ୍ର ଶୀଘ୍ର ସାର୍।
ବେ, ଭାରତର ରାଜଧାନୀ ପୁରା ଦିଲ୍ଲୀ, ଶୀଘ୍ର ଶୀଘ୍ର କେମିତି ହେଲା?
ବେକାର କଥା ଗୁଡ଼ା କହିବୁନି ବେ ମାଷ୍ଟର। ଏବେ ପରା କହିଲୁ ମୁଁ ଯାହା ପଚାରିବି ଆନ୍ସର ଶୀଘ୍ର ଶୀଘ୍ର ଦବୁ, ଆଉ ମୁଁ ଶୀଘ୍ର ଶୀଘ୍ର କହିଲି, ପୁଣି କହୁଛୁ ଦିଲ୍ଲୀ। ଏଁ ଶଳା, ଡବଲ କଥା କଣ ବେ ତୋର?
ଆଚ୍ଛା ଝିଅ, କହିଲୁ, ଗଙ୍ଗା କେଉଁଠୁ ବାହାରିଛି? ଆରେ, ମୁଁ ପଚାରୁଛି ଗଙ୍ଗା ନଦୀ କୋଉଠୁ ବାହାରିଛି? କ୍ଲାସର ଛୁଆ ଗୁଡା ବହୁତ ପାଟି କରୁଛନ୍ତି, କଣ କରିବି? ଏକା ଟିଚର ମୁଁ କେମିତି ଦିଟା କ୍ଲାସକୁ ସମ୍ଭାଳିବି?
ବିଶ୍ୱାସ କରିବେନି, ମୁଁ ଗୋଟେ ଏମିତି ଜିନିଷ ତିଆରି କରିଛି, ହିଜୁକ ନ କରେ କେବେ ନାହିଁ। ଆପଣ ଏଇଠି ବସିକି ଆର କ୍ଲାସକୁ ଦେଖିପାରିବେ। ବାহ!
ତୁ ତ ବୈଜ୍ଞାନିକର ବଡ ବାପା ପୁଅରେ, କଣ ଏମିତି ତିଆରି କଲୁ ଟିକେ କହିଲୁ?
ସାର୍, କଣ କହିବି, ଗୋଟେ କଣା ତିଆରି କରିଛି ସାର୍। ଆର କ୍ଲାସ ଆଉ ଆମ କ୍ଲାସ ଭିତରେ ଥିବା ଯୋଉ କାନ୍ଥ ନାହିଁ, ସେ କାନ୍ଥ ବାଟେ କଣାଟା ତିଆରି କରିଛି। ଦେଖୁନାହାନ୍ତି ସାର୍, ଭଲ ହେଇନି ନା? ମୋ ଆଇଡିଆ ଦେଖନ୍ତୁ, ଏଇ କ୍ଲାସରୁ ବସି ଆର କ୍ଲାସକୁ ଦେଖିବେ। ବଜାରୀ ଟିକେ।
ତୁ ସ୍କୁଲକୁ ଆସୁଛୁ ତ ଜୋତାର ଲେସ୍ ସବୁ ଖୋଲା କେମିତି ବେ? ହେଁ, ସବୁବେଳେ ଖୋଲା ଲେସର ଜୋତା ପିନ୍ଧିକି ମନ ଇଚ୍ଛା ଚାଲୁଛୁ।
ଆମର
ମୁଁ ଶଳା ଭଲ କଥା କହିନେ ତମେ ଶଳା ଖରାପ ବୁଝିବ, ତମକୁ ଇଏ କହିବ କହିବ। ପାଠ ଉପରକୁ ଆସ। ଶୁଣ, ବହି ଟେବୁଲ ଉପରେ ଅଛି, ଟେବୁଲଟା ଚଟାଣ ଉପରେ ଅଛି, ତାମାନେ ବହିଟା ଚଟାଣ ଉପରେ ଅଛି, ବୁଝିପାରିଲୁ?
ହଁ ସାର୍, ବୁଝିପାରିଲି। କଣ ବୁଝିଲୁ କହିଲୁ? ଏଥିରେ ବୁଝିବାର କିସ ଅଛି? ଆପଣ କହିଲେ ବହିଟା ଟେବୁଲ ଉପରେ ଅଛି, ଟେବୁଲଟା ଚଟାଣ ଉପରେ ଅଛି, ତାମାନେ ବହିଟା ଚଟାଣ ଉପରେ ଅଛି। ସେମିତିଆ କଥା। ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ଆପଣଙ୍କ ଝିଅକୁ ଭଲ ପାଉଛନ୍ତି, ତାମାନେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ଏଇଟା କଥା କି?
ଏ ତୋର ଇଣ୍ଡିକେଟର ଜଳିଲା ଭଳିଆ ଜଳୁଛି। ମୁଁ କହୁଛି ଗୋଟେ, ତୁ ବୁଝଉଛି ଗୋଟେ। ଯାଅ। ଆଚ୍ଛା, ଗୋଟେ କଥା ବୁଝ ଝିଅ, ଏନର୍ଜିକୁ ସୃଷ୍ଟି କରାଯାଇ ପାରିବ ନାହିଁ, ଧ୍ୱଂସ ବି କରାଯାଇ ପାରିବ ନାହିଁ। ନା ଏନର୍ଜିକୁ ସୃଷ୍ଟି କରାଯାଇ ପାରିବ, ନା ଏନର୍ଜିକୁ ଧ୍ୱଂସ କରାଯାଇ ପାରିବ। କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ତାହା ରୂପାନ୍ତରିତ କରାଯାଇ ପାରିବ। ବୁଝିପାରିଲୁ? ବୁଝିଲୁ କହିଲୁ?
ଆଧୁନିକ ଶୈଳୀରେ ତମେ ସବୁ ପାଠ ବୁଝୁଛ ମୋ ବିଦ୍ୟାରାଣ।
ଆଉ ଆମେ ଶଳା ଏଇକ୍ଷଣା ଯୋଉ ଯୁଗର ଯୋଉ ପାଠଟା ଯୋଉ ଷ୍ଟାଇଲରେ ବୁଝି ହବ ସେଇଟା କରିବୁ ନା ଆଉ। ତୋ କଥା ଅନୁସାରେ ସିଏ ବ୍ରିଟିଶ ଅମଳିଆ, ଆମେ ବୁଝିପାରୁନୁ।
ଏତେ ଯଦି ବୁଝୁଛୁ, ତୋର ସବୁ ମାର୍କ କମୁଛି କାହିଁକି? ଅଙ୍କର 4, ବିଜ୍ଞାନର 5, ସାହିତ୍ୟର 6, ଭୂଗୋଳର 3, ସବୁ ମିଶିକି 36। ଏରକମ ବୁଝୁଛୁ ନା ତୁ?
ବେକାର ମାଷ୍ଟର କିରେ, ତୋ ମୁଣ୍ଡରେ ଗୋବର ଅଛି କିରେ? ଯଦି ମୋର ଟୋଟାଲରେ ମାନେ ସର୍ବମୋଟ ମାର୍କଟା 36 ଅଛି, ତ ସର୍ବମୋଟ ପାଠଟା ମତେ ପଢଉନୁ, ସେଇଥିରେ ମୋର ଟ୍ୟାଲେଣ୍ଟ ଅଛି। ଆଉ ତୁ ଶଳା ଏଇଠି ଗେଜେର ଗେଜେର ହଉଛୁ, ଭୂଗୋଳ, ଅଙ୍କ, ବିଜ୍ଞାନ ତୋର କମ ମାର୍କ ରହୁଛି, ତାକୁ ପଢା ନା। ଯୋଉଟା ଟୋଟାଲରେ ମୋର ଅଧିକା ମାର୍କ ରହୁଛି, ଟୋଟାଲଟା ପଢା।
କେମିତି ପଢେଇବି? ତୁ ତ ରେଗୁଲାର ସ୍କୁଲ ଆସୁନୁ। ରେଗୁଲାର ସ୍କୁଲ କାହିଁକି ଆସୁନୁ?
ବାପା ପରା କହିଛି, ଗୋଟେ ଜାଗାକୁ ବାରମ୍ବାର ଗଲେ ହଉଛୁ ରେସପେକ୍ଟ ରହିବନି ନା, ସେଥିପାଇଁ ମୁଁ ହଉଛି 5 ଦିନ ଥରେ, 7 ଦିନ ଥରେ ଆସୁଛି।
ଯୋଉ ଗୋଟେ କ୍ଲାସ ଆସୁଛୁ, ଭାରି ଲେଟ ରେ ପହଞ୍ଚୁଛୁ। ପିରିୟଡର ମୂଲ୍ୟ କିଛି ବୁଝୁଛୁ?
ସାର୍, ପିରିୟଡ କଥା କଣ କହୁଛନ୍ତି ସାର୍? ପିରିୟଡର ମୂଲ୍ୟ ମୁଁ ଠିକ ବୁଝିଛି ସାର୍। ଆମ ଘର
ଆଚ୍ଛା ଝିଅ, କହିଲୁ ନାଇଟ୍ରେଟ କଣ? ପଚାରୁଛି ତୋର ସମସ୍ତଙ୍କ ଆଗରେ, କଣ ନାଇଟ୍ରେଟ କଣ କହ। ମୁଁ କେମିଷ୍ଟ୍ରିର ନାଇଟ୍ରେଟ ପଚାରୁଛି ଲୋ, ତୁ କହୁଛୁ କଣ? ଆଚ୍ଛା, ତମକୁ ଯଦି ଲକ୍ଷେ ଟଙ୍କା ମିଳେ, ତମେ କଣ କରିବ?
ସାର୍, ଗଣିବି ସାର୍। କାଇଁ?
ଲକ୍ଷେ ଟଙ୍କାର କାମ କିଛି କରିବେନି?
ବାପ 14 ପୁରୁଷରୁ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷେ ଟଙ୍କା କେବେ ଦେଖିନି। ଆପଣ ଯଦି ଦେବେ, ମୁଁ ଫାଷ୍ଟ ଗଣିବି। କି କଥା କହୁଛନ୍ତି କହିଲେ ମାଷ୍ଟର ତୁ?
ତମର ଯଦି ଆଖି ଖରାପ ହେଲା, କମ ଦେଖାଗଲା, ତେବେ ଯାଇକି ତମ ବାପାଙ୍କୁ କଣ କହିବ?
ମୁଁ କେବେ ମୋ ବାପାକୁ କହିନି ନା। କାହିଁକି? ଥରେ ମୁଁ ଗୋଟେ ମାନେ ମୋର ତ ଆଖି ଟିକେ କମ ଖରାପ, ଆଉ ମୁଁ ଗୋଟେ ଷ୍ଟାଇଲ ଫାଇଲ ମାରିବା ପାଇଁ ମୁଁ ଚଷମାଟା ନାଇଁ ବୋଲି ଗୋଟେ ଭଲ ମୋର ମାଣ୍ଡୁ ଆଗରେ ଟିକେ ଭଲ ଦେଖାଯିବି, ସେଥିପାଇଁ ମୁଁ ବାପାକୁ ଯାଇକି କହିଲି। ମୁଁ କହିଲି, ବାପା, ମତେ ହେଲା ଦେଖାଯାଉନି। ପୂର୍ଣ୍ଣିମା ଦିନ କଣ କଲା, ମୋ ବାପା ମତେ ଛାତ ଉପରକୁ ଡାକି ନେଲା। ଡାକି ନେଇ କହିଲା, ଦେଖିନି କଣ ଦେଖାଯାଉଛି? ମୁଁ କହିଲି, ହଁ, ଚନ୍ଦ୍ର ଦେଖାଯାଉଛି। ତ ସେ ତ ଚନ୍ଦ୍ର ପର୍ଯ୍ୟନ୍ତ ତୁ ଦେଖିଲୁଣି, ଆଉ କଣ କଦଳୀଟା ଦେଖିବୁ ନା? ତ ଦେଖାଯାଉନି କିସ କହୁଛୁ?
ଆଚ୍ଛା, ଅଣ୍ଡା ଆଗରେ ନା କୁକୁଡ଼ା ଆଗରେ?
ସେଟା ପଇସା ଉପରେ ନିର୍ଭର କରେ ସାର୍। କେମିତି? ସାର୍, ପ୍ରଥମେ ଢାବାକୁ ଗଲେ ଯଦି ପାଖରେ ପଇସା ଅଛି, ପ୍ରଥମେ ବାକାଡ଼ି ଆସିବ। ବାକାଡ଼ି ଆସି ସାରିଲା ପରେ ଯଦି ପଇସା ବଳିଲା, ଚାଖଣା।